Dear students, welcome to my channel Priya Study Classes. So ପିଲାମାନେ, ଆମର ଯେମିତି ଆମର ମୁଁ ଇଂଲିଶର ନାଇନ୍ଥ କ୍ଲାସ୍ର ଆମର ପ୍ରୋଜ୍ରେ ମୁଁ ଷ୍ଟାର୍ଟ କରିଛି ଦ ପ୍ରାଇସଲେସ୍ ଗିଫ୍ଟ। ମୁଁ ଭାବୁଛି ସମସ୍ତେ ଦେଖିଥିବ। ଫାର୍ଷ୍ଟ ପାର୍ଟ ଅଲରେଡ଼ି ମୁଁ କାଲି କରିସାରିଛି, ଦେଖିଥିବ। ସୋ ପିଲାମାନେ, ଅଲରେଡ଼ି ଗ୍ରାମାରର ମୁଁ ପ୍ରାୟ ମ୍ୟାକ୍ସିମମ୍ ପାର୍ଟ 9 ଆଣ୍ଡ 10 କ୍ଲାସ୍ର କମ୍ପ୍ଲିଟ୍ କରିସାରିଛି। ତେଣୁ ମୁଁ ଭାବିଲି ଆମର ଟେକ୍ସଟ ବୁକ୍ରେ ବି ଆମେ କିଛିଟା ଆମ କରିବା, କାହିଁକିନା ବହୁତ ପିଲା ବି ତା ଦେହରେ ବେନିଫିଟ୍ ହେବେ। ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଯେଉଁଟା ଆମର ଫାର୍ଷ୍ଟ ଚାପ୍ଟର ନାଇନ୍ଥ କ୍ଲାସ୍ରେ ମୁଁ ଷ୍ଟାର୍ଟ କରିଛି ଦ ପ୍ରାଇସଲେସ୍ ଗିଫ୍ଟ, ସେଥିର ଫାର୍ଷ୍ଟ ପାର୍ଟରେ ମୁଁ କେତେ କମ୍ପ୍ଲିଟ୍ କରିଦେଇଛି। ତୁମେମାନେ ଯଦି ଫାର୍ଷ୍ଟ ପାର୍ଟ କିଏ ନ ଦେଖିଥିବ ପିଲାମାନେ, ତୁମେ ଆମର ପ୍ଲେ ଲିଷ୍ଟରେ ଯାଇ ଦେଖିଲେ ତୁମେମାନେ ଜାଣିପାରିବ। ଠିକ୍ ଅଛି। ସୋ ପିଲାମାନେ, ଆଜି ଆମେ ତା ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା। ସୋ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯଦି ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଯଦି ବି ଭଲ ଲାଗିଲା ପିଲାମାନେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର, ଯାହାଦ୍ୱାରା କି ତୁମର ଭଳି ଆହୁରି କେତେ ପିଲା ବି ସେମାନେ ବେନିଫିଟ୍ ହେଇପାରିବେ। ଓକେ, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍ ଦ ପ୍ରାଇସଲେସ୍ ଗିଫ୍ଟର ସେକେଣ୍ଡ। ପିଲାମାନେ, କ'ଣ ଆମେ ଡିସ୍କସନ୍ ସବୁ କରିଥିଲୁ, ଆମର କେଉଁ ପର୍ଯ୍ୟନ୍ତ ଆମେ ଯାଇଥିଲା କାଲି? ଆମର ସେକେଣ୍ଡ ପାର୍ଟ ଅଲରେଡ଼ି ସରିଯାଇଛି। ଥାର୍ଡ଼ ପାର୍ଟରେ ଆମେ ଆଜି ପଢ଼ିବା। କ'ଣ ହେଇଥିଲା ପ୍ରିଭିୟସ୍ଟା ମୁଁ ଟିକେ ଟିକେ ମୁଁ ତୁମମାନଙ୍କୁ ରିମାଇଣ୍ଡ କରିଦେଉଛି କ'ଣ ହେଇଥିଲା। ଯେମିତି ଆମର ଗୋଟେ ଛୋଟ ଝିଅଟି, ତା ନାଁ କ'ଣ ଥିଲା ଆମର? ମ୍ୟାଗି। ସେ କେଉଁଠି ଯାଇଥିଲା ଗୋଟେ, she went to a vegetarian restaurant. ସେଠି ଆମର ରାଇଟରଙ୍କୁ ଭେଟିଥିଲା, ଯାହାଦ୍ୱାରା କି ସେ she wants to know, is the gentleman an Indian? ସେ ଇଣ୍ଡିଆନ୍ ଲୋକ ବୋଲି ଜାଣିବାକୁ ଚାହୁଁଥିଲା। ଯେତେବେଳେ ସେ ଜାଣିବାକୁ ପାଇଲା, ହଁ, ସେ ଜଣେ ଇଣ୍ଡିଆନ୍ ଲୋକ, ତେଣୁ ତାର ଏକ୍ସାଇଟମେଣ୍ଟ ଆହୁରି ବଢ଼ିଗଲା। କାହିଁକି? Because they wanted, Maggie and her mother Mrs. Betty, they wanted to meet an Indian boy. Why? Because Maggie's brother is working in Punjab in India as a soldier. ବହୁତ ଦିନ ହେଲାଣି ସେ ସୋଲଜର ହିସାବରେ କାମ କରୁଛି ଆଉ ବହୁତ ଦିନ ହେଲାଣି ତାର ଯେତେବେଳେ ଲେଟର୍ ଆସିନି, ତା ସାଙ୍ଗେ କିଛି କଣ୍ଟାକ୍ଟ ହେଇପାରୁନି। ଓଭିୟସଲି ମା ଝିଅ ସେମାନେ ବହୁତ ବ୍ୟସ୍ତ ହେଇଯାଇଛନ୍ତି ଏବଂ ମିସେସ୍ ବେଟି ଯେ ତାର ମଦର, ତାଙ୍କ ଦେହ ବହୁତ ଖରାପ ହେଇଯାଇଛି। ତେଣୁ ସେ କ'ଣ କରିଛନ୍ତି? ଜଣେ ଇଣ୍ଡିଆନ୍ ଲୋକକୁ ଖୋଜୁଛନ୍ତି କି କିଏ ତାଙ୍କ ପୁଅ, ସେମାନେ ତ ଯିବା ପସିବୁଲ୍ ନୁହଁ ନା, କିଏ ତାଙ୍କ ପୁଅର ଖବର ଆଣି ତାଙ୍କୁ ଦେଇପାରିବ। ଆଉ ଯେତେବେଳେ ଆମର ରାଇଟରଙ୍କୁ ତାଙ୍କର ସେ ଭେଟିଛନ୍ତି, ସେମାନେ ବହୁତ ଖୁସି ହେଇଯାଇଛନ୍ତି। ଏବଂ ମ୍ୟାଗି କ'ଣ କରିଛି? ସେ ରାଇଟ୍ ଆମର ରାଇଟରଙ୍କ ସାଙ୍ଗେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କ ଘରକୁ ଡାକିକି ନେଇଛି, ଯାହାଦ୍ୱାରା ମିସେସ୍ ବେଠି ବି ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି ଆଉ ବହୁତ ସେ ଖୁସି ସେ ଫିଲ୍ କରୁଛନ୍ତି, କାହିଁକି ନା କମ୍ ସେ କମ୍ ପୁଅର ଖବର ସେ ପାଇପାରିବେ ବୋଲି ହେଲା। ତାପରେ କ'ଣ ହେଇଛି? ସେ ତାଙ୍କ ପୁଅ, ତାଙ୍କ ଫ୍ରାଙ୍କି, ଯେଉଁଟା ବହୁତ ଦିନ ପୂର୍ବରୁ ତା ଭଉଣୀ ପାଇଁ ଗୋଟେ ରିଙ୍ଗ ପଠାଇଥିଲା, ଯେଉଁଥିରେ କି ସେ ଫ୍ରାଙ୍କି କ'ଣ କହିଥିଲା, ଯଦି ତୁମେ ପାଷ୍ଟ ଆଣ୍ଡ ଫ୍ୟୁଚର୍ ସେ ରିଙ୍ଗରେ ଦେଖିବାକୁ ଚାହିଁବ, ତୁମେ ଦେଖିପାରିବ। ସେଇ ରିଙ୍ଗଟା କ'ଣ ସେମାନେ କିଛି ଜାଣିପାରନ୍ତି, ଯାହାଦ୍ୱାରା କାହିଁକି ସେ ଇଣ୍ଡିଆନ୍ ଲୋକ ଗୋଟେ ଖୋଜୁଥିଲେ କି ସେ ରିଙ୍ଗ କି କାଳେ ଏମାନେ ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି ଯେହେତୁ, କାଳେ ସେ ଇଣ୍ଡିଆନ୍ ପର୍ସନ୍ ଜଣେ ସେ ଜାଣିପାରିବ କି? ତେଣୁ ସେଇ ଗୋଟେ ବିଶ୍ୱାସରେ ସେ ଆମର ରାଇଟରଙ୍କୁ ସେ ରିଙ୍ଗଟା ଆଣି ଦେଖେଇଛନ୍ତି। କିନ୍ତୁ ରାଇଟର ତ ଜାଣିଛନ୍ତି ସେମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆମର ପାଷ୍ଟ ଆଣ୍ଡ ଫ୍ୟୁଚର୍ ବିଷୟରେ କି କହିଦେବ। କିନ୍ତୁ ସେ ତାଙ୍କର ଯେହେତୁ ତାଙ୍କ ମା ଝିଅଙ୍କର ଏତେ ଏକ୍ସାଇଟମେଣ୍ଟ ଦେଖିକିରି he was speechless, କିଛି ଆଉ କହିପାରିଲେନି। ସେତିକି ପର୍ଯ୍ୟନ୍ତ ଆମର ଯାଇଛି। ଠିକ୍ ଅଛି, ତାହେଲେ ଆଜି ଦେଖିବା ଆଗରୁ କ'ଣ ହେଇଛି। ଆଚ୍ଛା, ତାପରେ ଦେଖ, ଏଠି କ'ଣ ଆମ ରାଇଟର କ'ଣ କରି ଦେଖ। I did not have the heart to tell the mother and daughter that the ring was nothing much but not a miraculous thing from a distant land. How could I shatter their dream? ମାନେ ସେ କହୁଛନ୍ତି, ମୁଁ କେମିତି ତାଙ୍କ ଡ୍ରିମ୍କୁ ଭାଙ୍ଗିବି, ଯେହେତୁ ସେ ତାଙ୍କର ଗୋଟେ ମନରେ ଭାବିଛନ୍ତି କି ଏଇ ରିଙ୍ଗ ଦ୍ୱାରା ସେ ତାଙ୍କ ପୁଅର ଖବର ପାଇପାରିବେ, କିନ୍ତୁ ଯେହେତୁ ସେ ମିଛ, ରାଇଟର ଆଉ କିଛି କହିପାରୁନି। ଥାର୍ଡ଼ରେ ଦେଖିବା କ'ଣ ହେଲା। Several months passed. I visited Maggie and Mrs. Betty, but no news had come from Frankie. Mrs. Betty was sick, in a serious condition. Aggravated by her anxiety for Frankie, I was in a fix. What could I say to console the mother? Only God knew whether Frankie was still alive or dead. କ'ଣ ହେଉଛି ଦେଖ, ବହୁତ ଦିନ ଗଲା ପରେ ଯେତେବେଳେ ଆମର ପୁଣି ଥରେ ଆମ ରାଇଟର ମ୍ୟାଗିକି ଆଉ ମିସେସ୍ ବେଠି ତାଙ୍କୁ ଭେଟିବାକୁ ଯାଇଛନ୍ତି ସେ, କିନ୍ତୁ ଫ୍ରାଙ୍କିର ସେ ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ନାହିଁ, କିଛି ବି ନ୍ୟୁଜ୍ ତା ପାଖରୁ ଆସିନି। ସୋ ତା ଭିତରେ କ'ଣ ହେଇଛି? ତାଙ୍କ ପୁଅ କଥା ଭାବି ଭାବି ମିସେସ୍ ବେଟି ୱାଜ୍ ସିକ୍, ସେ ବହୁତ ଦେହ ତାଙ୍କର ଖରାପ ହେଇଗଲାଣି, ଇନ୍ ଏ ସିରିୟସ୍ କଣ୍ଡିସନ୍, ବହୁତ ତାଙ୍କ ଦେହ ଖରାପ ହେଇଗଲାଣି, ଯାହାଦ୍ୱାରା କି ସେ କ'ଣ ଭାବ ତମେ, ତାଙ୍କ ପୁଅକୁ ଖୋଜି ଖୋଜି ତାଙ୍କ ମନରେ ସେ ଭାବି ଭାବିକିନି ତାଙ୍କ ଦେହ ପୁରା ଅଲରେଡ଼ି ସେ ଖରାପ ହେଇଗଲାଣି ସେ। କିନ୍ତୁ କ'ଣ ସେ କିଛି କହିପାରୁନାହାନ୍ତି, କାହାକୁ କହିବେ? ଏଇ ରାଇଟରଙ୍କ ତାଙ୍କର ଗୋଟେ ଆଶା ଥିଲା, କିନ୍ତୁ ସେ ତ ଆଉ ଗଲେନି। ଠିକ୍ ଅଛି, ତେଣୁ ସେ ସବୁ କ'ଣ ହେଲା, ସେ ତାପରେ ସବୁ ରାଇଟର ଆମର କ'ଣ କରିଛନ୍ତି? ସେ ସବୁଠୁ କ'ଣ ଭାବିଛନ୍ତି, କ'ଣ ମୁଁ କହିବି? ସେ କ'ଣ ଦେଖ, In a serious condition aggravated by her anxiety and Frankie. ତାଙ୍କର ସେ ଯେଉଁ ଏଗ୍ରାଭେଟେଡ୍ ମାନେ ୱର୍ସେନ୍, ବହୁତ ଖରାପ ହେଇଗଲାଣି। ଏଗ୍ରାଭେଟେଡ୍ ମାନେ କ'ଣ? ୱର୍ସେନ୍ ହେଲା। ଏଗ୍ରାଭେଟେଡ୍ ମାନେ ୱର୍ସେନ୍, ବହୁତ ଖରାପ ହେଇଗଲାଣି ତାଙ୍କର ସେ condition. Then I was in a fix. Fix ମାନେ ଇନ୍ ଏ ଡିଲେମା। ସେ କହୁଛନ୍ତି, ମୁଁ କ'ଣ କରିବି କିଛି ଭାବି ପାରିଲିନି। How could I say to console the mother? ମୁଁ କ'ଣ କହି ସେ ମାଆକୁ ତାକୁ ସାନ୍ତ୍ୱନା ଦେବି? God knows, ଭଗବାନ ଜାଣନ୍ତି ଫ୍ରାଙ୍କି ବଞ୍ଚିଛନ୍ତି କି ମରିଛନ୍ତି। ମିଷ୍ଟର ଗୁପ୍ତା କିଏ ଆମର? ମିଷ୍ଟର ଗୁପ୍ତା କିଏ? He is our writer, Mister Gupta. The girl said, "My mother has not been ill like this before." Before କହୁଛନ୍ତି କ'ଣ? ମୋ ମା ଆ ପୂର୍ବରୁ କେବେ ବି ଏମିତି ଖରାପ ହେଇନି, ଦେହ ଖରାପ ହେଇନି। I have read in books that Indians love truth. Indians love truth. If you could bring yourselves to tell the mother only once, after looking into the crystal, that Frankie is all right, that he is alive, will it be too much of a lie? Will it be very wrong? ସେମାନେ କ'ଣ କହୁଛନ୍ତି ଦେଖ। ବେଳେବେଳେ ଆମର ଏମିତି ସିଚୁଏସନ୍ ପଡ଼େ, ଆମେ ଗୋଟେ ଗୋଟେ କଥା ଆମକୁ ମିଛ କହିବାକୁ ବି ପଡ଼ିଥାଏ। କିନ୍ତୁ ସେ ମିଛଟା ଯଦି କାହାର ଭଲରେ ହେଉଥିବ, ତାହେଲେ କିଛି ଆମକୁ ସେତେ ପ୍ରୋବ୍ଲେମ୍ ହୁଏନି। ସେମିତି ସେଇ କେସ୍ରେ ଯେହେତୁ ତ ମିସେସ୍ ବେଟି ତାଙ୍କ ଦେହ ବହୁତ ଖରାପ ହେଇଛି, ମ୍ୟାଗି କ'ଣ କହୁଛନ୍ତି ମିଷ୍ଟର ଗୁପ୍ତାଙ୍କୁ? କହୁଛନ୍ତି, ମିଷ୍ଟର ଗୁପ୍ତା, ଯଦି ବି ଟିକେ ପାଇଁ ତୁମେ ଯଦି ମୋ ମାଆର ଦେହ ପାଇଁ ତୁମେ ଟିକେ ଯଦି କିଛି ମିଛ କହିଲ, ସେ ଜିନିଷଟା ମୁଁ ଭାବୁନି ଏତେ ବଡ଼ ଯଦି ଭୁଲ ତମର ହେଇଯିବ ବୋଲି। ହେଲା। ସେଠୁ କହୁଛି କ'ଣ? Then after looking into crystal, ସେ କହୁଛି, ମ୍ୟାଗି କ'ଣ ପ୍ରପୋଜ୍ କରୁଛି କି ତୁମେ ରିଙ୍ଗକି ଦେଖି ଆଟଲିଷ୍ଟ କହିଦିଅ ଯେ ଫ୍ରାଙ୍କି ଭଲ ଅଛି ବୋଲି, ଯାହାଦ୍ୱାରା କି ମୋ ମା କିଛି ବି ସେ ଭଲ ହେଇପାରିବ। ହେଲା। So I thought it over. I am not very vicious man, so I decided to do this, the least of my offence. Writer କ'ଣ କହୁଛନ୍ତି ଯେ ମୁଁ ଆଉ କିଛି ଭାବି ପାରିଲିନି। ମୁଁ ଭାବିଲି ଠିକ୍ ଅଛି, ଗୋଟା ଯାହା ହେଲେ ବି ମୋତେ କରିବାକୁ ପଡ଼ିବ, କିନ୍ତୁ ମୁଁ କହିବି ସେ ଜିନିଷ। Maggie brought me the ring. I took it and approached her mother's bedside, wishing her a good morning. I said, "Mrs. Betty, your son is alive. He is well." ମାନେ କ'ଣ? ମିଛ କହିବେନି କହିବେନି କହି ଦେଖିକିରି, ତାଙ୍କ କଣ୍ଡିସନ୍ ଦେଖିକିରି ସେ ସେଠୁ ବାଧ୍ୟ ହେଲେ। ସେଠୁ ମ୍ୟାଗି କ'ଣ କଲା? ରିଙ୍ଗ ଆଣିକି ଦେଲା। Maggie brought me the ring. ଏଠି ଦେଖ, ବ୍ରଟ୍ ମି ମାନେ କ'ଣ? ପାଷ୍ଟ ସିମ୍ପଲ୍ ହେଇଛି। And took it, approach her and wishing her good morning. ସେ ତାଙ୍କ ପାଖରେ ବସିକିରି, ମିସେସ୍ ବେଟିଙ୍କ ପାଖରେ ବସିଲେ। ବସିକିରି କ'ଣ କରୁଛନ୍ତି? ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଛନ୍ତି। ସେ, "Mrs. Betty, your son is alive." କହୁଛନ୍ତି କ'ଣ? ତମର ପୁଅ ଏଲାଇଭ୍, he is alive ମାନେ ସେ ବଞ୍ଚିଛନ୍ତି, and he is well. The old woman raised her head a little off the pillow. Tears of happiness welled up in her eyes. Mrs. Betty soon recovered. ତାପରେ କ'ଣ ହେଲା? ଯେତିକି ସେତିକି ଶୁଣିଛନ୍ତି, ସେ ଓଲ୍ଡ ଓମ୍ୟାନ୍ କ'ଣ କଲା? ତାଙ୍କ ମୁଣ୍ଡ ଟିକେ ତକିଆ ଉପରେ। ପିଲୋ ମାନେ କ'ଣ? What is the meaning of pillow? Pillow means ଯେଉଁ ତକିଆ ଖୋଳ, ତକିଆ, ପିଲୋ। ସେ ଟିୟର୍ସ ଅଫ୍ ହ୍ୟାପିନେସ୍ ମାନେ ଲୁହ, ଖୁସିର ଲୁହ। ବେଳେବେଳେ ଆମେ ଯେତେବେଳେ ଖୁସି ହେଇଯାଉ ଅଧିକା, ଆମ ଆଖିରୁ ବି, ଦୁଃଖରେ ତ ଆମ ଆଖିରୁ ଲୁହ ବୁହେ, ଖୁସିରେ ବି ଆମ ଆଖିରୁ ଲୁହ ବୁହେ। ସେମିତି ମିସେସ୍ ବେଟିଙ୍କର ଆଖିରୁ ଦୁଇ ଟୋପା ଲୁହ ଧାର ଧାର ହୋଇ ବୋହିଗଲା। ହେଲା। ତାପରେ ମିସେସ୍ ବେଟି ସୁନ୍ ରିକଭର। ସିଏ ଶୀଘ୍ର ଶୀଘ୍ର ଖରାପ ହେଇଗଲା, ସରି, ଶୀଘ୍ର ଶୀଘ୍ର ଠିକ୍ ହେଇଗଲା, ରିକଭର କରିଗଲା। It was almost time for me to return India. I wished to go to say goodbye to Maggie and her mother. But the family was in mourning. Frankie had been killed in a fighting on the frontier. I calculated and found that Frankie had been dead some days when I told his mother he was alive and well. I felt ashamed to face Mrs. Betty, so I wrote a letter to them announcing my departure and bidding them goodbye. ସେଠୁ କ'ଣ ହେଲା ଦେଖ ପିଲାମାନେ, କ'ଣ ହେଇଛି ଏଠି? ଯେତେବେଳେ ତାଙ୍କ ରିଟର୍ନ ଟାଇମ୍ ହେଇଗଲାଣି ଇଣ୍ଡିଆକୁ, ତେଣୁ ସେ ଭାବିଲେ ନାଇଁ, ଲାଷ୍ଟ ଥର ମୁଁ ଯାଇକି ତାଙ୍କୁ ଟିକେ ଭେଟି ଆସିବି। ହେଲା। ତାପରେ I wish to go to say good bye, ଟିକେ ତାଙ୍କୁ ଗୁଡ଼୍ ବାଏ କହିଦେଇକିରି ମୁଁ ଆସିବି ବୋଲି ସେ ଭାବିଲେ ଆଉ। ହେଲା। ତାପରେ ସେଠୁ ଯିଏ ଦେଖିଲା ବେଳକୁ ଯେମିତି ଡିସାଇଡ଼୍ କଲେ, ଡିସାଇଡ଼୍ କଲା ବେଳକୁ କ'ଣ ହେଲା ସେଠୁ? ଆଚ୍ଛା, ତାପରେ ସେ ସେଠୁ କ'ଣ, ସେ ଯେତେବେଳେ ଗଲା ବେଳକୁ ସେ ଦେଖିଲେ କ'ଣ? ଦେଖିଲା ବେଳକୁ କ'ଣ ହେଇଛି? But the family was in mourning, ମାନେ ବହୁତ ଦୁଃଖରେ ଅଛନ୍ତି। ଫ୍ରାଙ୍କି କ'ଣ ହେଇଛି? Had been killed in the fighting on the frontier. Had been killed ଏଇଟା କେଉଁଥିରେ ଅଛି ଆମର? ଏଇଟା ହେଉଛି ପ୍ୟାସିଭ୍ରେ। Had been killed passive voice ହେଇଯାଇଛି। ଫ୍ରଣ୍ଟିୟର ମାନେ ବର୍ଡ଼ରରେ ଯେଉଁ ଯୁଦ୍ଧ ହେଇଛି, ସେ ଯୁଦ୍ଧରେ ସେ ମରିଯାଇଛନ୍ତି। ଯେତେବେଳେ ସେ କ'ଣ କଲା? I calculated and found that, କହୁଛି ସେ କ'ଣ କାଲକୁଲେଟ୍ କଲେ କି ଯେବେ ଯେଉଁ ମୁଁ ତାକୁ କହିଲି କି ଫ୍ରାଙ୍କି ଆଲାଇଭ୍ ଅଛନ୍ତି, ଅଲରେଡ଼ି ସେତେବେଳକୁ ସେ ବୋଧେ ସେତେବେଳକୁ ମରିଗଲେଣି ବୋଧେ। So I felt ashamed to face Mrs. Betty. So I wrote a letter to them And announce them announcing my departure and bidding them goodbye. ତେଣୁ ରାଇଟରଙ୍କର ସାହସ ହେଲାନି ଯେ ମିସେସ୍ ବେଠି ତାଙ୍କୁ କ'ଣ କରିବେ, ତାଙ୍କୁ ଫେସ୍ କରିବା ପାଇଁ। ତେଣୁ ସେ ତାଙ୍କୁ ନିଜକୁ ଲାଜ ଲାଗିଲା। ତାପରେ କ'ଣ କଲେ? ଟୁ ମିସେସ୍ ବେଠି, ତେଣୁ ତାଙ୍କୁ ଗୋଟେ ଲେଟର୍ ଲେଖିକି ତାଙ୍କୁ ଡିପାର୍ଚର ବା ଆସିବାର, ତାଙ୍କୁ ଗୁଡ଼୍ ବାଏ କହିକିରି ଆସିବାକୁ ତାଙ୍କୁ ମେସେଜ୍ କରିଦେଲେ, ଲେଟର୍ ଗୋଟେ ଲେଖିଲେ। The morning of my last day in London dawned. I was to leave that night. As I was having my breakfast, there was a knock at the door. ତେଣୁ ସେ ଯେଉଁଦିନ ଯିବେ ସେଦିନ ତାଙ୍କ ସକାଳ ହେଇଗଲାଣି। ତାପରେ ସେଠୁ the morning was the this month, the morning ଯେଉଁଦିନ ଯିବେ ସେ ହେଇଗଲାଣି। ତେଣୁ ବ୍ରେକଫାଷ୍ଟ କରୁଛନ୍ତି। ସେଇ ଟାଇମ୍ରେ କ'ଣ ହେଲା? There was a knock at the door. ସେଇ ସମୟରେ କ'ଣ ହେଲା? ଡୋର୍ରେ କିଏ ଆସି ନକ୍ ହେଲା। Maggie had come to say goodbye. She was wearing black. "Are you leaving today?" she asked. "Yes," I replied. Today is the day of my departure." ତେଣୁ ସେ ମ୍ୟାଗି ଆଉ ତାଙ୍କ ଆଖିରେ କୋହଭରା ଆଖିରେ କ'ଣ ହେଉଛି? ସେ କହୁଛି କ'ଣ କି ହଁ, ମୁଁ ତମେ ଆଜି କ'ଣ ଯାଉଛ କି? She asked. "Yes," I replied. ଆମ ଯେଉଁ ମିଷ୍ଟର ଗୁପ୍ତା କ'ଣ ରିପ୍ଲାଏ କଲା? "Yes, today is the day of my departure." ମୋ ଯିବାର ଆଜି ହେଉଛି ଦିନ ହେଲା। How long will it take to reach your country? In which part of the country do you live?" she wanted to know. ସେ ଝିଅଟି ମ୍ୟାଗି ଆମର କ'ଣ ପଚାରିଲା? କେତେ ସମୟ ଲାଗିବ ତୁମକୁ ସେଠି ପହଞ୍ଚିବାକୁ ଏବଂ ତୁମେ କେଉଁଠି ରହୁଛ? I have entered the Punjab service. I shall not know exactly where I am posted until I arrive there. ସେ ଆମର ମିଷ୍ଟର ଗୁପ୍ତା କ'ଣ କହୁଛନ୍ତି କି ମୁଁ ଏପର୍ଯ୍ୟନ୍ତ ସଠିକ୍ ଜାଗା ଜାଣିନି, କିନ୍ତୁ ପଞ୍ଜାବ ସର୍ଭିସରେ ମୁଁ ଜଏନ୍ ହେବାକୁ ଯାଉଛି। Is the frontier very far from there? No, not very. ସେଠୁ ଆମର ସେ ମ୍ୟାଗି କ'ଣ କହୁଛି କି ତୁମ ଫ୍ରଣ୍ଟିୟର ମାନେ ବର୍ଡ଼ରଟା ତୁମଠାରୁ ବହୁତ ଦୂର ହେବ କି? ନା, ନୋ, not very. ସେ ରାଇଟର କହୁଛି ନାଇଁ, ବେଶୀ ଦୂର ନୁହଁ। Frankie is buried near the frontier. The girl's eyes filled with tear as she spoke. ମାନେ ତମେ ଇମାଜିନ୍ କରିପାରୁଥାଅ, ସେ କ'ଣ କହୁଛି କି ମୋ ଭାଇ ଫ୍ରାଙ୍କି ୱାଜ୍ ବ୍ୟୁରିଡ୍, ମାନେ ସେଇଠି ତାର ବ୍ୟୁରି ମାନେ ତାଙ୍କୁ କ'ଣ କବର ଦିଆଯାଇଛି ସେଇ ଫ୍ରଣ୍ଟିୟର ପାଖରେ। ସେତିକି କହିଲା ଭିତରେ ତା ଆଖି ଗୁଡ଼ା ସବୁ ମାନେ ଲୁହରେ ସବୁ ଫୁଲ୍ ହେଇଗଲାଣି ହେଲା। When I go to that part of the country, I shall visit your brother's grave and write you. ସେଠୁ କ'ଣ କହୁଛନ୍ତି? ମୁଁ ଯେତେବେଳେ ମୁଁ ଯିବି, ସେଇ ପାଖକୁ ଯିବି, ମୋ ଦେଶକୁ ଯେତେବେଳେ ଯିବି, ମୋ କଣ୍ଟ୍ରିକି, ମୁଁ ନିଶ୍ଚୟ ତୁମ ଭାଇର ଗ୍ରେଭ୍ ପାଖକୁ ଯିବି, ସମାଧି ପାଖକୁ ଯିବି ଆଣ୍ଡ ମୁଁ ତୁମକୁ ଲେଟର୍ ଲେଖିବି। Maggie's face filled with gratitude as she thanked me. Her voice choked. ମାନେ କ'ଣ? ସେଠୁ ମ୍ୟାଗି ସେତେବେଳକୁ ତା ଫେସ୍ ଅଲରେଡ଼ି ତାର କ'ଣ ମାନେ କାନ୍ଦ କାନ୍ଦ ମୁହଁରେ, ଛୋଟ ପିଲାଟି, ତା କାନ୍ଦ ମୁହଁ ଆଉ ତାଙ୍କୁ ସେ ଦେଖିପାରୁନାହାନ୍ତି। ସେ ମାନେ ତାର ଯେମିତି ଗୋଟେ ଗ୍ରାଟିଚ୍ୟୁଡ଼୍, ଗୋଟେ ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ରେସପେକ୍ଟ ହେଇଗଲାଣି ତା କାହା ପ୍ରତି? ଆମର ମିଷ୍ଟର ଗୁପ୍ତାଙ୍କ ପ୍ରତି। ତେଣୁ as she thanked me, her voice was choked. ମାନେ ସେ କହିଲା ଭିତରେ ତା କଣ୍ଠରେ ଆଉ କିଛି ଶବ୍ଦ ବାହାରୁନି କୋହରେ ହେଲା। She took a shilling out of her pocket, saying, shilling ମାନେ କିଛି ରୁପି, ତାଙ୍କର ରୁପି ଯେଉଁ କହୁଛନ୍ତି, ତା ପକେଟରୁ କିଛି ବାହାର କଲା। ସେଇଂ କହିଲା କ'ଣ? "Please buy some flowers with this when you go and lay them on my brother's grave for me." କହିଲା କିଛି ପଇସା ମୁଁ ତୁମକୁ ଦେଉଛି, ନେଇଥା ଏବଂ ଯେତେବେଳେ ମୋ ଭାଇ ପାଖକୁ ଯିବ, ସେଠି କ'ଣ ତାଙ୍କ ଗ୍ରେଭ୍ରେ କିଛି ଫୁଲ ତାଙ୍କୁ ଦେଇଦେବ ବୋଲି ହେଲା। ବହୁତ ଇମୋସନାଲ୍ ପିଲେ। In my emotion, I lowered my eyes. The child had earned a shilling with so much toil. I felt like returning it to her, explaining that in our country flowers grow in great profusion. ମାନେ ସେ କ'ଣ କହିଲେ? ସେତେବେଳକୁ ରାଇଟର ବି ସେତେବେଳକୁ ତାଙ୍କର ଲୁହ ବି ଆଖିରେ ହେଇଗଲାଣି, ତାଙ୍କ ବି ଛାତି ଯେମିତି ଭରି ଯାଉଛି କୋହରେ। କିନ୍ତୁ ଯେହେତୁ ସେ ଝିଅଟି ସେ ସେତିକି ସେ ଶିଲିଂ ମାନେ ତାଙ୍କ ରୁପିସ୍ କିଛି କଲେକ୍ସନ୍ କରିକି ଆଣିଛି, ସେ ଆଉ ମନା କରିପାରିଲେନି। ସେଠୁ ସେ ଭାବୁଛନ୍ତି ମୁଁ କହିବି କି ନାଇଁ, ଆମ ଦେଶରେ ଇଣ୍ଡିଆରେ ବହୁତ ପ୍ରକାର ଫୁଲ ଆମର ମିଳେ, କିଛି ଦେବା ଦରକାର ନାହିଁ। But I considered, why should I deprive her the joy of this sacrifice would give her? ତେଣୁ ସେ କିଛି କହିଲେ, କହିଲେ ନାଇଁ, ମୁଁ ଠିକ୍ କଲି କ'ଣ, ସେ ଯେଉଁ ଝିଅଟି ଯେଉଁ ସାକ୍ରିଫାଇସ୍ କରିକି ଆଣିଛି, ତାକୁ ମୁଁ ନଷ୍ଟ ହେବାକୁ ଦେବିନି। She was foregoing so much for love her brother. ତେଣୁ ସିଏ ତା ଭାଇକି ଦେବା ପାଇଁ ବହୁତ କିଛି କଷ୍ଟ କରି ସେତିକି ସେ ଶିଲିଂ ସେ ଅର୍ନ କରିକି ଆଣିଛି। The joy of doing it was beyond all price. ମାନେ ଏଇଠି କ'ଣ ରାଇଟର ଆମର କହୁଛନ୍ତି କି ଯେଉଁ ସେତିକି ତାଙ୍କ ପାଇଁ ଯଦି ମୁଁ କରିଲି, ସିଏ କ'ଣ କହୁଛି? The joy of doing it ମାନେ ଏଇ କାମଟା କି ସେ ଝିଅର କିଛି ପଇସାରେ ଫୁଲ ନେଇ ତା ଭାଇ ପାଖକୁ ଦେବାଟା, ତାର ସେତିକି ଯେଉଁ କାମଟା ୱାଜ୍ ବିୟଣ୍ଡ ଅଲ୍ ପ୍ରାଇସ୍, ମାନେ ସବୁ ପଇସାର ଉର୍ଦ୍ଧ୍ୱରେ ସେ ସେତିକି ଅଛି। The grief in her heart would be eased in a little. I picked up the shilling. ତା ଛାତି, ତାଙ୍କ ରାଇଟରଙ୍କର ଛାତି ବି ମାନେ ଦୁଃଖରେ ଭରିଗଲାଣି। ତେଣୁ ସେ ପଇସାକୁ ନେଲେ। "Maggie," I said, I shall use this shilling to buy the flowers and put them on your brother's grave. କହିଲେ, ଠିକ୍ ଅଛି ମ୍ୟାଗି, ମୁଁ ସେ ଶିଲିଂ, ତୁମର ସେ ଯେଉଁ ସିଲିଙ୍ଗସ୍ ନେଉଛି, ପଇସା ନେଉଛି, ମୁଁ ଫ୍ଲାୱାର୍ସ କିଣିବି ଏବଂ ତୁମ ଭାଇଙ୍କର ଗ୍ରେଭ୍ସକୁ ମୁଁ ଦେବି। Maggie stood up. "How can I ever thank you?" she said. "Goodbye. Remember to write." ସେଠୁ ମ୍ୟାଗି କ'ଣ କଲା? ଠିଆ ହେଇକିରି କହିଲା କି କେବେ ବି ଭୁଲିବନି ମୋତେ ଲେଟର୍ ଲେଖିବା। ମୋ ଭାଇ ପାଖରେ ଦେଇ ସାରିଲା ପରେ ସିଓର ମୋତେ ଟ୍ରାଏ କରିବ ଟିକେ ଲେଟର୍ ଲେଖିବା ପାଇଁ, ହେଲା। I got up and held her hands. "Goodbye, Maggie. May God bless you," I said. Maggie left. I wiped a tear from my eyes and went upstairs to pack my bags. ମାନେ ଏତିକି କହିସାରିଲା ପରେ ରାଇଟରଙ୍କ ଆଖିରୁ ବି ଦୁଇ ଟୋପା ଲୁହ ବହି ପଡ଼ୁଛି। ପିଲାମାନେ, ବହୁତ ଇମୋସନାଲ୍ ଜିନିଷ ସିଏ। ତେଣୁ ଆଉ କ'ଣ କହିବେ ଶିଶୁକୁ? ତାପରେ ଆଖିରୁ ଦୁଇ ଟୋପା ଲୁହ ପୋଛିକିରି ସେ କ'ଣ ଅପଷ୍ଟେୟାରକୁ ଗଲା ତାଙ୍କ ବ୍ୟାଗ୍ ପ୍ୟାକ୍ କରିବା ପାଇଁ, କାହିଁକିନା ସେଦିନ ସେ ଆସିବାର ଅଛି, ହେଲା। ସୋ ଆମ ଷ୍ଟୋରିରେ ତୁମେମାନେ ବୁଝିପାରିଲ ତ, ପ୍ରାଇସଲେସ୍ ଗିଫ୍ଟ। କାହା ପାଇଁ ପ୍ରାଇସ୍ ବହୁତ ମୂଲ୍ୟବାନ, କିନ୍ତୁ କାହା ବେଳେବେଳେ ଆମର ପ୍ରାଇସ୍ର ସେମିତି କିଛି ମୂଲ୍ୟ ବି ନଥାଏ। ଆମେ ଯଦି କାହାକୁ ଟିକେ ସାହାଯ୍ୟ କରିପାରିଲୁ, ଆମେ ଟିକେ କାହାର କିଛି କାମରେ ଆସିପାରିଲୁ, ତାଠାରୁ ତାକୁ ଆମେ କୌଣସି ପ୍ରାଇସ୍ରେ ଆମେ କାଉଣ୍ଟ କରିପାରିବାନି। ସୋ ପ୍ରାଇସଲେସ୍ ଗିଫ୍ଟ ବୁଝିପାରିଲ ପିଲାମାନେ? ମୁଁ ଭାବୁଛି ସମସ୍ତଙ୍କ ଷ୍ଟୋରି ଭଲ ଲାଗିଥିବ, ହେଲା। ଦେଖ, ଏଠି ମିନିଙ୍ଗସ୍ ମୁଁ ଦେଇଛି। ୱେଲ୍ଡ ଅପ୍ ମାନେ ଆପିୟର୍ଡ, ମର୍ଣ୍ଣିଂ ମାନେ କ'ଣ? ଦୁଃଖରେ ଯେଉଁ ମୁଁ କହିଦେଲି। ଲ୍ୟାମେଣ୍ଟିଂ ଅର୍ ଗ୍ରିଭିଂ ଫର୍। ଆନାଉନ୍ସିଂ ମାନେ କ'ଣ? କ୍ଲିୟରିଂ, ରିଭିଲିଂ ବା ରିପୋର୍ଟିଂ। ଗ୍ରେଭ୍ କ'ଣ? A grave is a place where the dead person is buried. Gratitude କ'ଣ? Feeling, one type of feeling, the feeling of being grateful. ମାନେ ଆମେ କାହା ସହିତ କାହାକୁ ଆମେ ଯେମିତି ଗ୍ରେଟଫୁଲ୍, ଧନ୍ୟବାଦ ଯେତେବେଳେ କରୁ, we feel gratitude at that time, ହେଲା। ଦେନ୍ ସିଲିଂ କ'ଣ? Unit of money. 20 shillings makes an English pound, shilling, ହେଲା। ପ୍ରଫ୍ୟୁଜନ୍ କ'ଣ? ଆବଣ୍ଡାନ୍ସ ବା ପ୍ଲେଣ୍ଟି, ବହୁତ ସାରା। ଫୋରଗୋଇଂ ମାନେ ସାକ୍ରିଫାଇସ୍। ବୁଝିଗଲା ପିଲାମାନେ? ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗୁଥିବ ଷ୍ଟୋରିଟା, ତ ପ୍ରାଇସଲେସ୍ ଗିଫ୍ଟ, ହେଲା। ଆଉ ଯଦି ବି ପିଲାମାନେ ତୁମମାନଙ୍କୁ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛ, ଯଦି କିଛି ତମର ମୋ ପଢ଼ାରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛ, ପିଲାମାନେ କମେଣ୍ଟରେ ଲେଖିଲେ ମୁଁ ତାକୁ ଚେଷ୍ଟା କରିବି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ପିଲାମାନେ, ମୋ କେବଳ ମୁଁ ତୁମମାନଙ୍କ ପାଇଁ, ଯେହେତୁ ବହୁତ ପିଲା ସେମାନେ ଜାଣିପାରୁନାହାନ୍ତି, ପଢ଼ିପାରୁନାହାନ୍ତି, ତମରିମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଭିଡ଼ିଓଟିକୁ ଦେଖ, ମୁଁ ଭାବୁଛି ସମସ୍ତେ ବୁଝିପାରିବ। ଯଦି କେହି ନ ବୁଝିପାରିଲ ବି କମେଣ୍ଟରେ ଲେଖିଲେ ବି ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ସୋ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆଉ ସମସ୍ତ ଆଉ ଥରେ କହୁଛି, ଯଦି ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ କିଏ ଦେଖୁଛ, ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ମୋ ଚ୍ୟାନେଲ୍ ଭିଡ଼ିଓଟାକୁ ସେୟାର କର, ଯେଉଁଟା ତମରି ଭଳିଆ ବହୁତ ପିଲା ବି ସେମାନେ ବେନିଫିଟ୍ ହେଇପାରିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦିନ ଆଉ ନେକ୍ସଟ ଡେରେ, ନେକ୍ସଟ ଭିଡ଼ିଓ ଆଉ ଗୋଟେ ନେକ୍ସଟ ଚାପ୍ଟର ନେଇକି ଆସିବି। Okay, so thank you all, thank you all for watching my video. God bless you.